ସାଙ୍ଗମାନେ, ଆଜି ଆମେ ଦେଖିବା ଆମ ଯଶିପୁର ଧବାଡିହାର ଦୁର୍ଗା ପୂଜା। କେମିତି ଏଠାରେ ପୁରାତନ ପାରମ୍ପରିକ ଉତ୍ସବରେ ଦୁର୍ଗା ପୂଜା ହୁଏ, ଆଜି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ବହୁତ ମଜାଦାର ଭିଡ଼ିଓ, ନୂଆ ନୂଆ ପର୍ଯ୍ୟଟନ ସ୍ଥଳୀ ଏବଂ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ମୀନା ବଜାର କେମିତି ବସିଛି। ଏଠାରେ ଛୁଆମାନଙ୍କ ପାଇଁ ଖେଳନା, ମଦୁଆଙ୍କ ପାଇଁ ହାଣ୍ଡିଆ ରସି, ଛୁଆମାନଙ୍କ ପାଇଁ ଆଇସ୍କ୍ରିମ୍, ଜଳଖିଆ, ଟିଫିନ୍ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଝିଅମାନଙ୍କ ପାଇଁ ଷ୍ଟେସନାରୀ ଦୋକାନ, ପାଉଡ଼ର, ଟିକିଲି, ନଖପାଲିଶ, ସରେକ ମାଲ 5 ରୁପିଆ ସବୁ ମିଳୁଛି ଏଠାରେ। ଯେଉଁମାନଙ୍କର ଦରକାର, ଦୌଡ଼ି ଦୌଡ଼ି ପଳେଇ ଆସନ୍ତୁ ଧୋବାଡିହା ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ, ବିଶାଳ ଉଚ୍ଚ ପ୍ରାଚୀର ଭଳି ମେଢ଼ରେ ପ୍ରସ୍ତୁତ ଏହି ଦୁର୍ଗା ମଣ୍ଡପ। ଆମେ ଚାଲନ୍ତୁ ଭିତରକୁ ଦେଖିବା ପାଇଁ ଯିବା। ଏହା ମୁରୁଜ ତିଆରି ହେଇଛି। ଭିତରେ ଆମେ ଦେଖିବା ଆମର ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ସହିତ ନନାଙ୍କର ପୂଜାର୍ଚ୍ଚନା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ମଣ୍ଡପ ଭିତରକୁ ଯିବା। ତା ପୂର୍ବରୁ ଲେଖା ହେଇଛି, "Please mention social distance, please mask wear mask, no entry, no mask." ତ ଆମେ ଏବେ ଭିତରକୁ ଯିବା। ମୁଁ ମାସ୍କ ମଧ୍ୟ ଲଗେଇଛି। କୋଭିଡ଼ର ନିୟମ ମାନି ଆମେ ଭିତରକୁ ଯିବା। ଦେଖନ୍ତୁ, ମା ଦୁର୍ଗାଙ୍କର ଆଳତି ଚାଲିଛି। ସବୁଆଡ଼େ କରୋନା ପାଇଁ ସଚେତନ କରାଯାଇଛି। ଦେଖନ୍ତୁ, ଆମର ଏଠାରେ ମଧ୍ୟ ସବୁ ଗୋଟେ ନୋଟିସ୍ ମରା ହେଇଛି ଯେ ମାସ୍କ ପିନ୍ଧି ସମସ୍ତେ ଭିତରକୁ ପ୍ରବେଶ କରନ୍ତୁ। ଘଣ୍ଟି ଟିକେ ବଜେଇଦେବା ଆଉ ଆମେ ମା ଦୁର୍ଗାଙ୍କୁ ଦର୍ଶନ କରିବା। ଏବେ ସନ୍ଧ୍ୟା ଆଳତି ଚାଲିଛି, ଧୂପ, ସନ୍ଧ୍ୟା ଧୂପ ଚାଲିଛି। ଚାଲନ୍ତୁ ଏନ୍ଜୟ କରିବା। ତ ଆଉ ଥରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।